ଆପଣ ଜାଣିଥିବେ, କିଛି ଦିନ ତଳେ CDS general Bipin ରାୱତଙ୍କର ଯେଉଁ ଦେହାନ୍ତ ହେଲା, ସେଇ ବିମାନରେ ଆମର ଅନ୍ୟ ସହିଦମାନେ ଥିଲେ। ଆମର ଯେଉଁ ତାଳଚେର କଣ୍ଢାଳ ଗ୍ରାମ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁରେ ରାଣା ପ୍ରତାପ ଦାସଙ୍କର ମଧ୍ୟ ଦେହାନ୍ତ ହୋଇଛି। ସେଇ ଜାଗାରେ ମୁଁ ମଧ୍ୟ ରୁହେ। ତେଣୁ ସହିଦକୁ ଆମେ ଗୋଟେ ସୁନ୍ଦର ଭାବରେ ଶ୍ରଦ୍ଧାଞ୍ଜଳି କେମିତି ଦେବୁ ଆଉ ତାଙ୍କର ପରିବାରକୁ ସମବେଦନା ଜଣାଇବା ସହିତ ସେମାନେ କେମିତି ସୁଖରେ ଶାନ୍ତିରେ ଆଉ ଧୈର୍ଯ୍ୟ ସହିତ ରହିବେ, ସେଥିପ୍ରତି ମଧ୍ୟ ଆମର ସେଦିନଠୁ ଆଜି ପର୍ଯ୍ୟନ୍ତ ରହିଆସିଛି ସମବେଦନା। ଆଉ ତାଙ୍କର ପରିବାର ଲୋକଙ୍କ ଠାରୁ ଆମେ ତାଙ୍କର ଜନ୍ମ ମାଟି ଆଣି ଆଉ ଚିତାଭସ୍ମକୁ ଆଣି ଅନୁଗୁଳ ତାଳଚେରରୁ ଚାଲି ଚାଲି ପଦଯାତ୍ରା କରୁଛୁ ପୁରୀ ପର୍ଯ୍ୟନ୍ତ। ପୁରୀ ଏଇଥିପାଇଁ ଆମେ ଆସିଛୁ ଯେ ବିପିନ ରାଉତ ଏବଂ ରାଣା ପ୍ରତାପଙ୍କର ଗୋଟେ ଲକ୍ଷ୍ୟ ଥିଲା କି ସେମାନେ ନେକ୍ସଟ ଟାଇମ୍ରେ ପୁରୀ ଆସିବେ ବୋଲି। ସେ ଆଶା ଆଶାରେ ରହିଗଲା ଆଉ କେବେ ବି ସମ୍ଭବ ହେଇପାରିଲାନି। ତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଏ ପଦଯାତ୍ରା ସହିତ ଆଉ ତାଙ୍କର ଯେଉଁ ମାଟି ଆଉ ଚିତାଭସ୍ମ ମୁଁ ତାଙ୍କୁ ନେଇକିରି ଆମର କମାଣ୍ଡରକୁ ଦେବି। କମାଣ୍ଡରଙ୍କ ଜରିଆରେ ସେ ସେନା ମୁଖ୍ୟକୁ ପହଞ୍ଚେଇଲେ ସେମାନେ ତାକୁ ସଲାମି ଦେବେ।